ଘରୁ ଦୌଡ଼ି ଯାଇ ଗୋଟେ ବନ୍ଧୁକ ବାହାର କରି ମୋ ଜେଜେଙ୍କ ଛାତିରେ ଲଗେଇ ମାରିବାର ଧମକ ଦେଇଛନ୍ତି। ଏଇଠୁ ବାହାରିଲା ବେଳକୁ କହୁଛନ୍ତି ଯେ ମୋ ସ୍ୱାମୀ ଆସିଲେ ତମମାନଙ୍କୁ ଦେଖିଦେବ। ଏବେ ବି କହୁଛନ୍ତି ଆମେ ଲୋକ ଲଗେଇକି ଆପଣଙ୍କୁ ମାରିଦେବୁ ବୋଲି।
ଘର ଏବଂ ତା ପଡ଼ୋଶୀଙ୍କ ଘର ସହିତ ଯେତେବେଳେ ରମେଶର ପାଟିତୁଣ୍ଡ ହୋଇଛି, ସେତେବେଳେ କଥା କଥାକେ ଲୋକଙ୍କୁ, ପଡ଼ୋଶୀଙ୍କୁ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛି ରମେଶ, ଯାହାକୁ ନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ରମେଶ ବେହେରାକୁ ପୋଲିସ ଧରିଛି, ତା ପାଖରୁ ବନ୍ଧୁକ ମଧ୍ୟ ଜବତ ହୋଇଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଘଟଣା ଥିଲା ଆଉ ଏ ରମେଶ ବେହେରା ବନ୍ଧୁକଟା କାହିଁକି ଦେଖେଇଲା?
ଆକ୍ଚୁଆଲିରେ ଆମର ଘର କଳି ପାଇଁ ଝଗଡ଼ାଟା ଷ୍ଟାର୍ଟ ହେଲା। ସିଏ ଆରମ୍ଭ କରିଥିଲେ ଭାଷା ଗୋଲଜ ମଧ୍ୟ ମୋ ବାପାଙ୍କୁ ଆଉ ମୋ ଜେଜେଙ୍କୁ ଆରମ୍ଭ କରିଥିଲେ। ତାପରେ ଆମର ଦୁଇ ପକ୍ଷରୁ ଆମେ ବି ମଧ୍ୟ ତାଙ୍କୁ ଭାଷା ଗୋଲଜ କରିଛୁ। ତାପରେ ସିଏ, ଆମେ ବି ମାନୁଛୁ ଆମେ ଭାଷା ଗୋଲଜ କରିଛୁ, କିନ୍ତୁ ଆମେ କାହାକୁ ବାଡ଼େଇବାକୁ ଧମକ ଦେଇନୁ କି ଛୁରୀ କି ଭୁଜାଲି ଦେଖେଇ ବି ମାନେ ଆତ୍ମ ମାରିବାକୁ ଚେଷ୍ଟା ବି କରିନୁ। କିନ୍ତୁ ସିଏ ବହୁତ କଳି ବଢ଼ିବା ପରେ ସିଏ ଘରୁ ଦୌଡ଼ି ଯାଇ ଗୋଟେ ବନ୍ଧୁକ ବାହାର କରି ମୋ ଜେଜେଙ୍କ ଛାତିରେ ଲଗେଇ ମାରିବାର ଧମକ ଦେଇଛନ୍ତି। ଏହା ପରେ ବି ଆମେ ଥାନାରେ ଯାଇ ଏଫଆଇଆର୍ ଦେଇଛୁ। ଏହାପରେ ଯାଇ ସିଏ ସାର୍ ଆସିକି ଗିରଫ କରିଛନ୍ତି। ତଥାପି ହେଲେ ଥାନାରୁ ଲୋକ ଆସିବି ଆମକୁ ଧମକ ଦେଉଛନ୍ତି ଯେ ବାଟଘାଟରେ ଆମକୁ ହାଣି ମାରିବେ ବୋଲି। ଏହା କ'ଣ ଆମେ ଏଠି କ'ଣ ଆମେ ବଞ୍ଚିପାରିବୁ? ଏଇଟା କ'ଣ ଆମର ନ୍ୟାୟ?
ଠିକ ଅଛି ମଉସା, କ'ଣ ହେଲା, କ'ଣ ଆପଣଙ୍କ?
ଏଇଆ ତ ଆଜ୍ଞା, ମୁଁ ନଥିଲି, ମୁଁ ଆସିଲା ବେଳକୁ ତାର ପାଟିତୁଣ୍ଡ ହେଉଛି। ମୁଁ ଆକୁ ବନ୍ଦ ଆନ କରୁଛି, ଇଏ କେହି ମାନିବା ନାହିଁ, ସେ ଶୋଉଛନ୍ତି, ଇଏ ଶୋଉଛନ୍ତି। ତାପରେ ଏ ଅତିଶୟ ହେଲା ବେଳକୁ ମୁଁ ଏଇ ଛିଡ଼ା ହେଇଛି, ଗଲା ଦୌଡ଼ି ଗଲା ମାରିଦେଇ ଆଉ ମାରିଦିଅ, ନଗେଇଦେଲା ବନ୍ଧୁକଟା ଆଣି ଇଏ ନଗେଇଦେଲା ଆଉ।
ଡାଇରେକ୍ଟ ଆଣି ଆପଣ ଛାତିରେ?
ହଁ।
ସେ ବନ୍ଧୁକ ଯେତେବେଳେ ଲଗେଇଲେ, ଆପଣ ତାଙ୍କୁ ବିରୋଧ କଲେ?
ନାଇଁ, ମୁଁ କହିଲି ମାରେ ମାରେ, ମୁଁ 80 ବର୍ଷ ବୁଢ଼ା, ମାରେ, ଆଉ ମୁଁ କ'ଣ କରିବି?
ଇଏ କ'ଣ ଘର କାମକୁ ନେଇକି ଗୋଟେ ବିବାଦ ହେଇଛି?
ଘର କାମ ସିଏ ଆମେ ରାଜି, ସିଏ ଯାହାଟା କରିଥାନ୍ତା ଆମେ ରାଜି। ସିଏ ନ ବୁଝିକି ବୋହୂ କ'ଣ ପଚାରିଲା, କ'ଣ ବାପା କାହାନ୍ତି ନା ବାପା ନାହାନ୍ତି ନା ମୁଁ କୁଆଡ଼େ ସେ ଯାଇକି ଚା ଖାଇବା କ'ଣ ଆସନ୍ତୁ, ତୁ ସେମିତି କାଇଁ ହେଉଛୁ? ଏଇଆ ହେଉଛି କଥା, ଆଉ କିଛି ନାହିଁ।
ମ୍ୟାଡ଼ାମ, ଆପଣ ଗୋଟେ ଭୟଭୀତ କି? କାହିଁକି ନା ଗୋଟେ ଛୋଟିଆ କଥା, ଘର କାମ ହବ, ଆପୋଷ ବୁଝାମଣା ହେଲେ ବି ହେଇପାରିବ, ପଡ଼ୋଶୀ ପଡ଼ୋଶୀଙ୍କୁ କୋଅପରେଟ୍ କରି କାମ କରିବେ। କିନ୍ତୁ ଏଠି କଥା କଥାକେ ଯେତେବେଳେ ବନ୍ଧୁକ ବାହାରୁଛି, ଗୋଟେ ଭୟଭୀତ ଆପଣ କି?
ଆଜ୍ଞା।
ଡର ଲାଗୁଛି?
ଆଉ ଡର ଲାଗିବନି? ଆମକୁ ଏମିତି ଦେଖେଇକି ଗୁଳି ଫାଇରିଂ କରିବେ, ଆମେ ଗାଁରେ ଚାଲିବୁ କେମିତି?
ସବୁ ଭିଡ଼ିଓ ଆପଣ କଲେ?
ହଁ, କରିଛୁ ବା, ଝିଅକୁ ଦେଖଉନ ଫୋନରେ।
ଫୋନରେ ଅଛି, ଆମେ ଦେଖିଲୁ, ଭିଡ଼ିଓ ପାଇଲୁ। ଆଜ୍ଞା, ଇଏ ବନ୍ଧୁକଟା କୋଉଠୁ ଆଣିଲା, କିଛି କହୁଥିଲା କି କିଛି?
ତାଙ୍କ ଘରୁ ନେଇକି ଆଇଲେ।
ଘରୁ ନେଇକି ଆଇଲା, ସିଧା ଗଲା ଘରୁ ନେଇକି।
ହଁ, ତାଙ୍କ ସ୍ତ୍ରୀ ଛଡ଼ଉଛନ୍ତି।
କେତେ ସୁରକ୍ଷିତ ଆପଣ ରାଜଧାନୀରେ? ଆପଣ ପଡ଼ିଶା ଘର ଲୋକ ଆପଣଙ୍କୁ ବନ୍ଧୁକ ଦେଖେଇଲେଣି।
ଆମେ କ'ଣ ସୁରକ୍ଷିତ ରହିପାରିବୁ?
ଆଜ୍ଞା, କ'ଣ ଚାହୁଁଛନ୍ତି ଆପଣ ଆଜ୍ଞା?
ନାଇଁ, କିଛି ନାହିଁ ଆଜ୍ଞା। ଆମର ଯଦି କମ୍ପ୍ରମାଇଜ୍ କରିବା କଥା, ଆମର କିଛି ଡିସିସନ୍ ନେଇକି ମୋ ପିଲା ଯାଉଛନ୍ତି, ରାତିରେ ଯାଉଛନ୍ତି ପାଠ ପଢ଼ିବାକୁ, ଟ୍ୟୁସନ୍ ଯାଉଛନ୍ତି, ରମାଦେବୀ କଲେଜ ଯାଉଛି, ଇଏ 8ଟା ରାତିରେ ଆସୁଛି, ଆକୁ ଧମକ ଦେଉଛି, ଅବିକା ଧମକ ଦେଉଛନ୍ତି କ'ଣ ଆସିଲେ ଦେଖାଯିବ, ଦେଖେଇଦେବ ଆମେ।
ମାନେ ବେଲ୍ ହେଇକି ଆସିଲେ?
ହଁ।
ଏବେ ବି ଆମେ ଏଇଠୁ ବାହାରିଲା ବେଳକୁ କହୁଛନ୍ତି ଯେ ମୋ ସ୍ୱାମୀ ଆସିଲେ ତମମାନଙ୍କୁ ଦେଖିଦେବ। ତାମାନେ ଆମେ ଏଠି ଡରି ମରି ରହିବାକୁ ପଡ଼ିବ ନା? ଆମେ ତ ରାତିରେ ବାହାରି ପାରିବୁନି, ଦିନରେ ବି ଏବେ ପର୍ଯ୍ୟନ୍ତ ବି ଆମେ ଏବେ ବି କହୁଛନ୍ତି ଆମେ ଲୋକ ଲଗେଇକି ଆପଣଙ୍କୁ ମାରିଦେବୁ ବୋଲି।
ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ କେସ୍ କେବେ କମ୍ପ୍ରମାଇଜ କରିବିନି, ଯୋଉ ପର୍ଯ୍ୟନ୍ତ ଚାଲୁଛି ଚାଲୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ପଡ଼ୋଶୀଙ୍କ ପ୍ରତିକ୍ରିୟା। ଯେତେବେଳେ ଘର କାମକୁ ନେଇକି ସାମାନ୍ୟ ବିବାଦ ହେଇଥିଲା, ସେତେବେଳେ ଏତେ ଉଗ୍ର ରୂପ ନେଲା। ରମେଶ ବେହେରା ନାମକ ଯୁବକ ଘରୁ ବନ୍ଧୁକ ଆଣି ସିଧାସଳଖ ଭାବରେ ପଡ଼ୋଶୀଙ୍କ ଛାତିରେ ଲଗାଇଥିଲା ଏବଂ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। କିଭଳି ଭାବରେ ହାତରେ ବନ୍ଧୁକ ଧରି ସେ ରାସ୍ତାରେ ଆତଙ୍କ ଖେଳାଇଛି ଏବଂ ଭୟଭୀତ ମଧ୍ୟ ଖେଳାଇଛି, ଗାଳିଗୁଲଜ ମଧ୍ୟ କରିଛି, ଯାହାକୁ ନେଇ ପଡ଼ୋଶୀ ଏବେ ଭୟଭୀତ ଅଛନ୍ତି। ଥାନାରେ ମାମଲା ଅଛି। ପୋଲିସ ବର୍ତ୍ତମାନ ରମେଶକୁ ଧରିକି ଥାନାକୁ ନେଇଛି, କୋର୍ଟ ଫରୱାର୍ଡ଼ ମଧ୍ୟ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କେତେ ସୁରକ୍ଷିତ ବର୍ତ୍ତମାନ ରହିବେ ପଡ଼ୋଶୀ? କାହିଁକି ନା ରମେଶକୁ ପୋଲିସ ନେଇଛି ସତ, କିନ୍ତୁ ତାଙ୍କର ଘର ଲୋକମାନେ ବର୍ତ୍ତମାନ ସେମାନେ ମଧ୍ୟ ଧମକ ଦେଉଛନ୍ତି ଯେ ଜୀବନରୁ ମାରିଦେବା ପାଇଁ। ସେଥିପାଇଁ ସେ ସୁରକ୍ଷା ଚାହୁଁଛନ୍ତି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି। କେଉଁଠି ନା କେଉଁଠି ରାଜଧାନୀ ବର୍ତ୍ତମାନ ଅଶାନ୍ତ ହୋଇଛି। କଥା କଥାକେ ପଡ଼ୋଶୀଙ୍କୁ ଜୀବନରୁ ମାରିଦେବା ପାଇଁ ଏଠି ବନ୍ଧୁକ ବାହାରୁଛି। ରୋଡ଼ ମଝିରେ ଦୁର୍ବୃତ୍ତ ବନ୍ଧୁକ ଧରି ଏଠି ଆତଙ୍କ ଖେଳାଉଛି ଏବଂ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏବଂ ଶେଷରେ ପୋଲିସ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଉକ୍ତ ରମେଶ ବେହେରାକୁ ଧରି ବର୍ତ୍ତମାନ ତାଠାରୁ ବନ୍ଧୁକ ମଧ୍ୟ ଜବତ କରିଥିବା କଥା ଏବେ ସାମ୍ନାକୁ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।